ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କଙ୍କଡ଼ା ତରକାରୀ, ତାହା ବି ପୁଣି କଙ୍କଡ଼ା ସଫାଠାରୁ ନେଇ ତରକାରୀ ପର୍ଯ୍ୟନ୍ତ। ଆପଣଙ୍କ କାମକୁ ସହଜ କରିଦେବ ଆଉ ତରକାରୀ ସବୁଠୁ ସୁଆଦିଆ ବନିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ନେଇଛି ମାଣ୍ଡିଆ କଙ୍କଡ଼ା। ମାଣ୍ଡିଆ କଙ୍କଡ଼ା ଜାଗାରେ ଆପଣ ରାଣୀ କଙ୍କଡ଼ା, ଛିଟ କଙ୍କଡ଼ା ବା ଚିତା କଙ୍କଡ଼ା, ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ସେଇଟାକୁ ନେଇପାରିବେ। କଙ୍କଡ଼ା ତରକାରୀର ସବୁଠୁ ହାର୍ଡ ପାର୍ଟ ହେଉଛି କଙ୍କଡ଼ାକୁ ବାଛିବା ବା ସଫା କରିବା। ସେଥିପାଇଁ ଦେଖିବେ, ଯେଉଁ କଙ୍କଡ଼ା ଗୁଡ଼ାକ ମରିଯାଇଥିବ, ତାର ଗୋଡ଼କୁ ଏମିତି ଖୋଲିକି ପ୍ରଥମେ ବୁଢ଼ା ଗୋଡ଼କୁ ଭାଙ୍ଗି ନେବେ, ତାପରେ ଯାଇକି କଙ୍କଡ଼ାର ଖୋଳକୁ ଉଠେଇବେ। ଯଦି କଙ୍କଡ଼ା ବଞ୍ଚିଛି, ତେବେ କ'ଣ କରିବେ ନା, ପ୍ରଥମେ ବୁଢ଼ା ଗୋଡ଼କୁ ଭାଙ୍ଗି ସାରିବା ପରେ ଯାଇକି ସୂତାଟିକୁ ଖୋଲିବେ, ନହେଲେ କଙ୍କଡ଼ା କାମୁଡ଼ି ଦେଇପାରେ। ତ ଏଠି ଯେହେତୁ ଏ କଙ୍କଡ଼ାଟି ମରିଯାଇଥିଲା, ସେଥିପାଇଁ ପ୍ରଥମେ ସୂତାକୁ କାଢ଼ି ସାରିବା ପରେ ବୁଢ଼ା ଗୋଡ଼କୁ ଏମିତି ଭାଙ୍ଗି ନେଇଛି। ତାପରେ ଏଇଠି ଦେଖନ୍ତୁ, କଙ୍କଡ଼ାର ଯେଉଁ ସରୁ ଗୋଡ଼ ଗୁଡ଼ାକ ଅଛି, ତାକୁ ଏମିତି ଅଧାରୁ ଭାଙ୍ଗି ନେବେ। ଆପଣ ଚାହିଁଲେ ଏମିତି ଗୋଟା ବି ରଖିପାରିବେ, ନହେଲେ ଟୋଟାଲ ସରୁ ଗୋଡ଼କୁ ବାହାର କରିଦେଇପାରନ୍ତି। ତାପରେ କଙ୍କଡ଼ା ପଛପଟକୁ ଓଲଟେଇକି ଏମିତି ଗୋଟେ ପାର୍ଟ ଥିବ, ତାକୁ ନଖ ସାହାଯ୍ୟରେ ଟେକି ନେବେ ଆଉ ଖୋଳଟିକୁ ଏଇଭଳି ଭାବରେ ଛଡ଼େଇ ନେବେ। ବହୁତ ସହଜରେ ଛାଡ଼ିଯିବ। କଙ୍କଡ଼ା ଭିତରେ ଯେଉଁ ଇଟ ଗୁଡ଼ାକ ଥାଏ, ତାକୁ ରଖିବେ ଆଉ ସାଇଡ଼ରେ ଯେଉଁ ହ୍ୱାଇଟ୍ କଲର୍ ବା ହାଲକା ହାଲକା ଟିକେ ବ୍ଲାକ୍ କଲର୍ର ଫୁଲ ଟାଇପ୍ର ଥାଏ, ସେଇଟାକୁ ନିଶ୍ଚିନ୍ତ ଭାବରେ କ୍ଲିନ୍ କରିକି ସଫା କରିନେବେ। ତ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଗୋଟେ କଙ୍କଡ଼ା ଆପଣମାନଙ୍କୁ ବାଛିକି ବା ସଫା କରିକି ଦେଖେଇ ନେଇଛି। ଏଇଥିରେ ମୁଁ ସରୁ ଗୋଡ଼ ଗୁଡ଼ାକ ରଖିଛି ଅଧା ଅଧା, କିନ୍ତୁ ବାକି କଙ୍କଡ଼ାରେ ମୁଁ ସବୁ ଗୋଡ଼ ଗୁଡ଼ାକ ବାହାର କରିନେବି। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସରେ ମୁଁ ସବୁ କଙ୍କଡ଼ାକୁ ବାଛିକି ଧୋଇକି ନେଇ ଆସିଛି। କୌଣସି କଙ୍କଡ଼ାରେ ବି ସରୁ ଗୋଡ଼ ରଖିନାହିଁ। ଆପଣଙ୍କୁ ଯଦି ପସନ୍ଦ, ଆପଣ ରଖିପାରିବେ। ଏବେ ଆମେ କ'ଣ କରିବା ନା, କଙ୍କଡ଼ାରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ନେବା। ସବୁବେଳେ ମନେ ରଖନ୍ତୁ, କଙ୍କଡ଼ା ଚୁଙ୍ଗୁଡ଼ିରେ ଟିକେ କମ୍ ଲୁଣ ହିଁ ଦେବେ। କଙ୍କଡ଼ାକୁ ମ୍ୟାରିନେଟ୍ କରିସାରିବା ପରେ ଆମେ ଗୋଟିଏ କଡ଼େଇ ଗରମ କରି ନେବା। ସେଥିରେ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ଏଠି ମ୍ୟାରିନେଟ୍ କରି ରଖିଥିବା କଙ୍କଡ଼ାକୁ ଦେଇକି ତାକୁ ଭଲ ଭାବରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆମିଷକୁ ସୋରିଷ ତେଲରେ ଭାଜିଲେ ବା ରାନ୍ଧିଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ମୁଁ ସୋରିଷ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ କଙ୍କଡ଼ା ଆମର ଭଲ ଭାବରେ ଲାଲ ହେଇକି ଭାଜି ହେଇଗଲାଣି। ତ ଏଇଭଳି ଭାବରେ କଙ୍କଡ଼ା ଭାଜି ହେଇଯିବା ପରେ ସବୁ କଙ୍କଡ଼ାକୁ ବାହାର କରି ସାଇଡ଼ରେ ରଖିନେବା। ଯେହେତୁ କଙ୍କଡ଼ାକୁ ଭାଜିବା ସମୟରେ କଡ଼େଇରେ ବହୁତ ଲାଗିଯାଇଥାଏ, ଆଉ ଯଦି ଆମେ ସେଇ କଡ଼େଇରେ ରାନ୍ଧିବା, ତାହେଲେ ପିଆଜ ସବୁ ପୋଡ଼ିଯିବ। ସେଥିପାଇଁ ମୁଁ କଡ଼େଇକୁ ଆଉ ଥରେ ଭଲ ଭାବରେ ଧୋଇକି ନେଇ ଆସିଛି ଆଉ ସେଇ ସେମ୍ କଡ଼େଇରେ ଆଉ 2 ବଡ଼ ଚାମଚ ଦେଇଦେଉଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ଆମେ ଏଥିରେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଦେଇଦେଇଛି। ଗୋଟା ମସଲାକୁ ହାଲକା ଟିକେ ଭାଜି ନେବା। ଗୋଟା ମସଲା ଟିକେ ଭାଜି ହେଇଯିବା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେଇଦେଉଛି। ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜିବା। ପିଆଜ ଭାଜି ହେବା ଭିତରେ ଆମେ ଗୋଟେ ମସଲା ବଟା ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇଥିରେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ କାଟିକି ଦେଇଦେବା। ତା ସହିତ 10ରୁ 15 ପାଖୁଡ଼ା ଦେଇଦେବା ରସୁଣ। ଏଠି ମୁଁ ଛୋଟ ଦାନା ରସୁଣ ନେଇଛି, ସେଥିପାଇଁ ଟିକେ ଅଧିକ ନେଇଛି। ଆଉ ତା ସହିତ ଏଇଠି 1 ଇଞ୍ଚ ପାଖାପାଖି ଅଦାକୁ କାଟିକି ଦେଇଦେବା ଆଉ ଦେଇଦେବା ଏଠି ଗୋଟେ ଶୁଖିଲା ଲଙ୍କା। ଏଇଟା କାଶ୍ମୀରୀ ଲଙ୍କା, ବିଲକୁଲ ବି ରାଗ ନାହିଁ, ବାସ୍ ଟିକେ କଲର୍ ଭଲ ଆସିବ ବୋଲି ମୁଁ ଗୋଟେ ଲଙ୍କାକୁ ଦେଇକି ଏ ମସଲାକୁ ଭଲ ଭାବରେ ବାଟିକି ନେଇ ଆସିଛି। ଆଉ ତାକୁ ଗୋଟେ ଗିନାକୁ ବାହାର କରିସାରିବା ପରେ ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇକି ତାକୁ ବି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଆଉ ଏପଟେ ଦେଖନ୍ତୁ, ମସଲା ବଟା ସରିବା ଭିତରେ ପିଆଜ ବି ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇଭଳି ଭାବରେ ପିଆଜ ଭାଜି ହେଇଯିବା ପରେ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗବାଲା। ତା ସହିତ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚରୁ ବି ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ। ଆଉ ଭଲ କଲର୍ ଆସିବା ପାଇଁ ଅଧ ଛୋଟ ଚାମଚ ଦେଇଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ବିଲକୁଲ ଅପସନାଲ୍ ଅଛି। ଗୁଣ୍ଡ ମସଲାର ବ୍ୟବହାର ମୁଁ ଖୁବ୍ କମ୍ ହିଁ କରିଛି। ଏଇସବୁ ଗୁଣ୍ଡ ମସଲାକୁ ହାଲକା ଭାଜି ସାରିବା ପରେ ଏଠି ବାଟିକି ରଖିଥିବା ଅଦା, ରସୁଣ, ପିଆଜ ଆଉ ଲଙ୍କାର ପେଷ୍ଟକୁ ଦେଇକି ତାକୁ ମଧ୍ୟ ଭଲ ଭାବରେ ଆମେ ମିଶାଇ ନେବା। ଆଉ ସେଇ ମସଲାରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇକି ମସଲାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା ଆଉ ଏଇ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲରେ କଷି ନେବା। ଏପଟେ ଦେଖନ୍ତୁ, ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଲା ପରେ ମସଲାରେ କେତେ ସୁନ୍ଦର କଲର୍ ଚାଲି ଆସିଛି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜରେ ଆମେ ବାଟିକି ରଖିଥିବା ଟମାଟୋ ବଟାକୁ ଦେଇଦେବା ଆଉ ଟମାଟୋ ବଟାକୁ ଦେଇକି ମସଲାରେ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ମସଲା ସହିତ ଟମାଟୋ ବଟାକୁ ମଧ୍ୟ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲରେ କଷି ନେବା।
ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଟମାଟୋ ବଟାକୁ ଦେଇସାରିବା ପରେ ମସଲାକୁ ମୁଁ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେଇଥିଲି ଆଉ ମସଲା ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଭାଜିକି ରଖିଥିବା କଙ୍କଡ଼ା ଭଜାକୁ ଦେଇଦେବା। କଙ୍କଡ଼ାକୁ ଦେଇସାରିବା ପରେ ମୋତେ ଯେହେତୁ ମସଲା ଟିକେ ଡ୍ରାଏ ଲାଗୁଥିଲା, ସେଥିପାଇଁ ସେଇ ଥାଳିକୁ ଧୋଇକି ସେ ପାଣି ଟିକେ ଦେଇଦେଇଛି। ଯେଉଁ ଥାଳିରେ କି କଙ୍କଡ଼ା ଭଜା ରଖିଥିଲି, ସେଥିରେ କଙ୍କଡ଼ାର ଇଟ ଆଉ ତେଲ ଲାଗିଥିଲା। ଆଉ ସେଇ ପାଣିକି ଦେଇକି କଙ୍କଡ଼ାକୁ ଆମେ ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲରେ କଷି ନେବା। ଯଦି ଆପଣ ଏଇ କଙ୍କଡ଼ା ତରକାରୀରେ ଆଳୁ ପକାଇବା ପାଇଁ ଚାହୁଁଥିବେ, ଯେମିତି ଆମେ କଙ୍କଡ଼ାକୁ ଭାଜିଲେ, କଙ୍କଡ଼ାକୁ ଭାଜି ସାରିବା ପରେ ସେଇ ତେଲରେ ଆଳୁକୁ ଭାଜିକି ଭଜା ଆଳୁକୁ କଙ୍କଡ଼ାକୁ କଷିବା ସମୟରେ କଙ୍କଡ଼ା ସହିତ ଦେଇକି ତାକୁ ଭଲରେ କଷି ନେବେ। ତ ଏଇଠି ଦେଖନ୍ତୁ, କଙ୍କଡ଼ା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା, ମାନେ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ମିଶେଇ ନେବେ। ତାପରେ କଭର କରି ଲୋ ଫ୍ଲେମ୍ରେ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଧିମି ଆଞ୍ଚରେ ଫୁଟିଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ତରକାରୀରେ କେତେ ସୁନ୍ଦର କଲର୍ ଚାଲି ଆସିଛି। ତ ଏବେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ଗରମ ମସଲା ଦେଇକି ଭଲ ଭାବରେ ମିଶେଇ ନେବା। ଏଇଠି ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ବି ବନିଯାଇଛି। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ଏଇ କଙ୍କଡ଼ା ତରକାରୀକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକି ନା ଥଣ୍ଡା ହେଇଯିବା ପରେ କଙ୍କଡ଼ା ତରକାରୀ ଆଉ ଟିକେ ବହଳିଆ ହେଇଯାଇଥାଏ। ତ ଏଠି ଦେଖନ୍ତୁ, ଏଇଠି ମୁଁ କଙ୍କଡ଼ା ତରକାରୀକୁ ସର୍ଭ କରି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଗୋଟେ ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ ଗ୍ରେଭିର କନସିଷ୍ଟେନ୍ସି ବିଲକୁଲ ପରଫେକ୍ଟ ଅଛି। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।